ଲଭ୍ ନେଇକି କାହିଁ ଆଉ ମତେ ଏତେ ଯୋଡୁଛ? ଟିକେ ହେଟ୍ ଫେଟ୍କୁ ନେଇ ଆସ ନା। ଲଭ୍ର ବହୁତ ନାମ ନେଇଛି।
ପ୍ରେମକୁ ଏଥର ନା, ଆଉ ମୋ ଦେଇ ପ୍ରେମ ହେବନି। ପ୍ରେମ କରି ଭାରି ନାମ ନେଲେଣି, ଆଉ ନାମ ନେବାର ନାହିଁ, ଏଥର ହେଟ୍। ଓଲିଉଡର ପ୍ରେମୀ ନମ୍ବର 1 ଭାଇଜାନ ଅନୁଭବ ମହାନ୍ତି। ଲଣ୍ଡନରେ ନିଜ ନୂଆ ଫିଲ୍ମ ସୁଟିଂ ଅବସରରେ ଅନୁଭବ ଏଭଳି କିଛି କଥା କହିଛନ୍ତି। ଫିଲ୍ମର ଡାଇଲଗ୍ ନୁହେଁ, ମନର କଥା ଏମିତି ଏବେ ଚର୍ଚ୍ଚା ଚାଲିଛି।
ଲଭ୍ର ବହୁତ ନାମ ନେଇଛି, ଆଉ ନାମ ଦିଅ ନାହିଁ, ହେଟ୍କୁ ନେଇ ଆସ। ବଟ୍ ତାପସ ଭାଇ, ଗୋଟେ କାମ କରିବା, ଚାଲନ୍ତୁ ଲଣ୍ଡନ ଏଥରକ ଲଭ୍ କରିକି ଦେଖିବା, ଯୋଉଥିପାଇଁ ଆମେ ଲଣ୍ଡନ ଆସିଛୁ।
ଓଡ଼ିଶାର ଦିଲ୍ଲୀ, ଭୁବନେଶ୍ୱର, କୋରାପୁଟ, ଦେଓମାଳି, ଓଡ଼ିଶାର ସବୁ ଲୋକେସନରେ ପ୍ରେମ ସରିଛି, ଏବେ ଲଣ୍ଡନରେ। କିନ୍ତୁ ପ୍ରେମ ଆଉ ନୁହେଁ, ରିଅଲରେ, ବାସ୍ ଖାଲି ରିଲ୍ରେ। ଲଣ୍ଡନର ବର୍ମିଂହୋମରୁ ତାଙ୍କ ଭିଡ଼ିଓ ବଖାଣୁଛି ଏମିତି କିଛି କଥା। ଲଣ୍ଡନରେ ସୁଟିଂ ଚାଲିଛି ଲଭ୍ ଇନ୍ ଲଣ୍ଡନ। ଏହି ଅବସରରେ ଅନୁଭବ ନିଜ ଫ୍ୟାନ୍ସମାନଙ୍କ ସହ ସେୟାର କରିଛନ୍ତି ନିଜ ମନର କଥା। ଫିଲ୍ମ ଆରମ୍ଭରୁ ସେ ନିର୍ଦ୍ଦେଶକ ତାପସ ସରଘରିଆଙ୍କୁ ସ୍ପଷ୍ଟ କହିଦେଇଥିଲେ, ସେ ଲଭ୍ ଷ୍ଟୋରି ଉପରେ ଆଧାରିତ ଫିଲ୍ମ କରିବେନି, କାହିଁକିନା ପ୍ରେମ କରି ସେ ବହୁତ ନାମ ନେଲେଣି, ଆଉ ନାମ ନେବାର ନାହିଁ। ତେଣୁ ଏବେ ହେଟ୍ ଫିଲ୍ମ କରିବାକୁ ତାପସକୁ କୁଆଡ଼େ ସେ କହିଛନ୍ତି। ତାପସ ମଧ୍ୟ କହିଲେ କି ଲଣ୍ଡନର ପ୍ରେମ ନୂଆ ଓ ନିଆରା।
ଫିଲ୍ମର ନାଁ ହେଉଛି, ଆପଣମାନେ ସମସ୍ତେ ଜାଣିଥିବେ, ଲଭ୍ ଇନ୍ ଲଣ୍ଡନ। ଆଉ ମୁଁ ତାପସକୁ ସେ କହିଲି, ମୁଁ ତାପସ, ଲଭ୍ ନେଇକି କାହିଁ ଆଉ ମତେ ଏତେ ଯୋଡୁଛ? ଟିକେ ହେଟ୍ ଫେଟ୍କୁ ନେଇ ଆସ ନା। ଲଭ୍ର ବହୁତ ନାମ ନେଇଛି, ଆଉ ନାମ ଦିଅ ନାହିଁ, ହେଟ୍କୁ ନେଇ ଆସ। ବଟ୍ ତାପସ କହିଲା, ଭାଇ, ଗୋଟେ କାମ କରିବା, ଚାଲନ୍ତୁ ଲଣ୍ଡନ ଏଥରକ ଲଭ୍ କରିକି ଦେଖିବା, ଯୋଉଥିପାଇଁ ଆମେ ଲଣ୍ଡନ ଆସିଛୁ ସୁଟ୍ କରିବା ପାଇଁ।
ତେବେ ଅନୁଭବଙ୍କ ପ୍ରେମ ଉପରୁ ଭରସା ଉଠିବାର କାରଣ କ'ଣ, ଏକଥା ତ ସମସ୍ତଙ୍କୁ ଜଣା। ତେବେ ପ୍ରେମିକାରୁ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ଅନୁଭବଙ୍କ କୋର୍ଟ ଲଢ଼େଇ ସରୁନି। ଦୀର୍ଘଦିନ ଦୁହିଁଙ୍କ ଭିତରେ ଲାଗି ରହିଛି ବିବାଦ। କେତେବେଳେ ଘରେ ରହିବା, ଘର ଛାଡ଼ିବା ହେଉ କିମ୍ବା ସୋସିଆଲ ମିଡିଆରେ ପରସ୍ପର ଉପରେ ଆରୋପ ପ୍ରତ୍ୟାରୋପ ହେଉ। ଅଭିନେତା ତଥା ରାଜନେତାଙ୍କ ଡିଭୋର୍ସ କେବେ ହେବ ସେ କଥା ତ କାହାକୁ ଜଣା ନାହିଁ। ଦୁହିଁଙ୍କ ସମ୍ପର୍କ ବିଗିଡ଼ିବାରେ ଲାଗିଛି, କୋର୍ଟରେ ଗଡ଼ୁଛି ତାରିଖ ପେ ତାରିଖ। ହେଲେ ନା ହେଉଛି ସମାଧାନ, ନା ବାହାରୁଛି କୌଣସି ନିଷ୍କର୍ଷ। ଏବେ ଲଣ୍ଡନରେ ସୁଟିଂ ଚାଲିଛି ଫିଲ୍ମ ଲଭ୍ ଇନ୍ ଲଣ୍ଡନ, ଯାହାର ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ତାପସ ସରଘରିଆ। ଫିଲ୍ମଟି ନିଆରା ଓ ଭିନ୍ନ ଏକ ପ୍ରେମ କାହାଣୀ ଉପରେ ଆଧାରିତ, ଯାହାର ଅଧିକାଂଶ ସୁଟିଂ ହେଉଛି ଲଣ୍ଡନରେ। ଫିଲ୍ମଟି 2023ରେ ରିଲିଜ୍ ହେବ। ଫିଲ୍ମରେ ନୂଆ ନୂଆ ଟେକ୍ନୋଲୋଜି ବ୍ୟବହାର ସହ ଅନେକ କ୍ରିଉ ମେମ୍ବର ବି ମୁମ୍ବାଇରେ ରହିଥିବା ଜଣାପଡ଼ିଛି।
ଆଉ ବିଭିନ୍ନ ପୋର୍ସନ୍ ଫିଲ୍ମର ସୁଟ୍ ହେଉଛି ଏକାଠି। ତାପସ ସରଘରିଆ ଡାଇରେକ୍ଟର ଅଛନ୍ତି, ଦେବେନ୍ଦ୍ର ବାବୁ ପ୍ରଡ୍ୟୁସର, ଗିରୀଶ ଭାଇ କୋରିଓଗ୍ରାଫର, ସୁବ୍ରତ ଭାଇ DOP, ଆଉ ବାକି ଏଣ୍ଟାୟାର କ୍ରିଉ ମେମ୍ବର୍ସ ଆପଣ ଦେଖିପାରୁଥିବେ ସବୁ ଏଇଠିକାର ଆଉ ମୁମ୍ବାଇରୁ ଆସିଛନ୍ତି। ଏଠିକାର ଲୋକାଲାଇଟ୍ସ ବି ଅଛନ୍ତି। It's a huge unit.
ଦେଖିବାକୁ ବାକି ରହିଲା, ରିଲ୍ରେ ତ ଲଣ୍ଡନରେ ଲଭ୍ କରିବେ ଅନୁଭବ, ରିଅଲରେ ଆଉ ତାଙ୍କୁ ପ୍ରେମିକା ମିଳୁଛନ୍ତି ନା ନାହିଁ? ଯଦି ମିଳୁଛନ୍ତି ତାହେଲେ କେଉଁଠି, ଓଡ଼ିଶାରୁ ନା ଲଣ୍ଡନରୁ? Bureau report, Prameya news 7.com।